ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୁରୁଡା ଠାରେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ବାଲେଶ୍ଵର ଉପକଣ୍ଠ କୁରୁଡାଠାରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 39ତମ ଶ୍ରାଦ୍ଧ ବାର୍ଷିକୀ ଗତକାଲି ଇନ୍ଦିରା ସହନ୍ତି ମଣ୍ଡପଠାରେ ପାଳିତ ହୋଇଯାଇଛି। ସକାଳେ ପୂର୍ବତନ ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବୟୋଜ୍ୟେଷ୍ଠ ସମାଜସେବୀ ଭଗବାନ ରାଉତଙ୍କ ସମେତ ସହନ୍ତି ମଣ୍ଡପର କର୍ମକର୍ତ୍ତାଙ୍କ ଦ୍ୱାରା ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସର୍ବଧର୍ମ ପ୍ରାର୍ଥନା ଓ ଗୀତାପାଠ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 7 ଘଣ୍ଟିକା ସମୟରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସାଧାରଣ ସଭାରେ ପୂର୍ବତନ ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ କୁମାର ଗିରି, ସମ୍ମାନିତ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ସୁଶ୍ରୀ ଅର୍ଚ୍ଚନା ନଦୀ, ମୁଖ୍ୟ ବକ୍ତା ଭାବେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ, ନୀଳଗିରି ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ରାଣୀ ସାହେବା ମନୋଜା ମଞ୍ଜରୀ ଦେବୀ ଯୋଗଦେଇ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ସବୁଜ ବିପ୍ଳବ, ବ୍ୟାଙ୍କ ଜାତୀୟକରଣ, ଭାରତ ପାକିସ୍ତାନ ଯୁଦ୍ଧରେ ଭାରତକୁ ବିଜୟୀ କରି ବାଂଲାଦେଶ ସୃଷ୍ଟି କରିବା ପର୍ଯ୍ୟନ୍ତ ଯାବତୀୟ ଜନକଲ୍ୟାଣ କାର୍ଯ୍ୟ କିଭଳି କରିଥିଲେ ସେ ବିଷୟରେ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଭାପତି ବିକାଶ ଦାସ, ଜଳେଶ୍ୱର ବ୍ଲକର ରାଜୀବ ପରିଡ଼ା, ଆଇନଜୀବୀ ଅନିରୁଦ୍ଧ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ପରେ ଭଜନ କାର୍ଯ୍ୟକ୍ରମ ସହିତ ପଙ୍କ୍ତି ଭୋଜନ ହୋଇଥିଲା।
ଏବଂ ଇନ୍ଦିରା ଗାନ୍ଧୀ ତାଙ୍କୁ ପ୍ରଣାମ କରିଥିଲେ। ମୁଁ ଆଜି ଆପଣମାନଙ୍କୁ ପଚାରୁଛି ଏ ମଞ୍ଚରେ ଆଜି ଆଜ୍ଞା
ଥିବା ବେଳେ ତାଙ୍କ ଅଙ୍ଗରକ୍ଷୀ ଦୁଇ ଜଣ, ଜଣେ ବିଅନ୍ତ ସିଂ ଆଉ ଜଣେ ସାୱନ୍ତ ସିଂ, ସତୱନ୍ତ ସିଂ। ସତୱନ୍ତ ସିଂର 30ଟା ଗୁଳି।
ନିଜକୁ ଆତ୍ମ ବଳିଦାନ ଦେଲେ, ବଳିଦାନ ଦିବସ ରୂପେ ଆମେ ପାଳନ କରୁଛୁ। କିନ୍ତୁ ଆଜିକାର ସତ୍ତା, ଆଜିକାର ସରକାର ଦେଶକୁ ଅଖଣ୍ଡ।
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ପିସିସିର ସାଧାରଣ ସମ୍ପାଦିକା। ଆଜି ଯେଉଁଭଳି ଭାବରେ କୁରୁଡ଼ାରେ ଇନ୍ଦିରା ମାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି, 39ତମ ଶ୍ରାଦ୍ଧବାର୍ଷିକୀ କରାଯାଉଛି, ନିଶ୍ଚିତ ରୂପରେ ଆଜି ତାଙ୍କୁ ଯେଉଁ ମାତୃତ୍ୱର ଯେଉଁ ଅବଦାନ ସେ ଥିଲା ତାଙ୍କ ପାଖରେ, ଯେଉଁ ମା ବୋଲି ସମସ୍ତେ ତାଙ୍କୁ ଡାକୁଥିଲେ, ତାର ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆଜି କ୍ଷୟ ଘଟିଛି। ଏବଂ ଭାରତବର୍ଷର ଯେଉଁଭଳି ଭାବରେ ଜଣେ ଚା ବିକୁଥିବା ଲୋକ ସେ କହୁଛି ନିଜକୁ, ମୁଁ ଚା ବିକୁଥିଲି, ଆଜି ଅଛି କାଲି ଚାଲିଯିବି, ମୋର କିଛି ନାହିଁ, ମୁଁ ଚା ବିକିବା କଥା। କିନ୍ତୁ ସେଇ ଲୋକ ଆଜି ସାରା ଭାରତବର୍ଷକୁ ଦୁଇଟି ଲୋକ ହାତରେ ବିକିଦେବାକୁ ବସିଛି। ସେଥିପାଇଁ ନିଶ୍ଚିତ ରୂପରେ ଆଜି ସମୟ ଆସିଛି ଭାରତକୁ ରକ୍ଷା କରିବାର ସମୟ। ଆଜି ଜାତି ଜାତି ନାଁରେ, ଧର୍ମ ଧର୍ମ ନାଁରେ ବିଭେଦ କରି ଚାଲିଛନ୍ତି, ସେଥିରେ ଜବାବ ଦେବାର ସମୟ ଆସିଛି। ଏବଂ ଯେଉଁଭଳି ଭାବରେ ସେ ଦୃଢ଼ ଭାବରେ ବିରୋଧ କରି ପାକିସ୍ତାନକୁ ରକ୍ଷା, ମାନେ ପାକିସ୍ତାନକୁ ଦୃଢ଼ ଭାବରେ ବିରୋଧ କରିଥିଲେ, ବାଂଲାଦେଶ ସୃଷ୍ଟି କରିଥିଲେ, ଆଜି ମଧ୍ୟ ସମୟ ଆସିଛି ସେମିତି ଭାବରେ ଯଦି କୌଣସି ରାଷ୍ଟ୍ର ଆମକୁ ଯଦି କୌଣସି ଇଏରେ କରୁଛି, ତାକୁ ଯଦି ଆମେ ବିରୋଧ ନ କରୁଛେ, କିନ୍ତୁ ଇଏ ମୋଦି ତାକୁ କ'ଣ କରୁଛି ନା ଘଣ୍ଟ ଘୋଡ଼େଇ ରଖୁଛି, ଡରୁଛି, ଆମେରିକା ଭଳିଆ ଇଏକୁ ତାକୁ କ'ଣ ନା ତାର ପାଦ ଚାଟୁଛି। କିନ୍ତୁ ଇନ୍ଦିରା ଗାନ୍ଧୀ କେବେ ବି କୌଣସି ଭାରତବର୍ଷ ଛାଡ଼ିକି କୌଣସି ଦେଶର ଲୋକକୁ ସେ ସେତିକି ଇଏ କରୁନଥିଲେ, ଯେତେବେଳେ ସେ ନ୍ୟାୟରେ ରହୁଥିଲେ। ଆଜି ଲୋକଙ୍କ ପାଖରେ ଯେଉଁ ଜଗତୀକରଣ ନାଁରେ ଯେଉଁଭଳି ଭାବରେ ଆଜି ନ୍ୟାସନାଲାଇଜ୍ ବ୍ୟାଙ୍କ କରାହେଇଥିଲା, ସେ ବ୍ୟାଙ୍କକୁ ମଧ୍ୟ ଆଜି ସେ ଚେଷ୍ଟା କରୁଛନ୍ତି କେମିତି ଭାବରେ ତାକୁ ପ୍ରାଇଭେଟେସନ୍ କରିବା ପାଇଁ। ସବୁ ଜିନିଷ ଆଜି ବିକିଦେଲେଣି ଏ ମୋଦି ସରକାର।
ଆଜି ଦିନରେ ଇନ୍ଦିରା ଗାନ୍ଧୀ ତାଙ୍କର ଯେଉଁ ସୁରକ୍ଷା କର୍ମୀଙ୍କ ଦ୍ୱାରା ଗୁଳିବିଦ୍ଧ ହୋଇକି ଜୀବନ ଦେଇଥିଲେ ଏବଂ ଅକ୍ଟୋବର 31 ତାରିଖ ଯେଉଁଦିନ ସେ ମଲେ, ତା ପୂର୍ବ ଦିନ ସେ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଭାଷଣ ଦେବା ଅବସରରେ ସେ କହିଥିଲେ ଯେ ମୁଁ ଆଜି ଅଛି, କାଲି ନଥିବି, ମୃତ୍ୟୁ ମୋର ଯଦି ହୁଏ ତେବେ ମୋ ଦେହର ପ୍ରତିଟି ରକ୍ତବିନ୍ଦୁ ଏ ଦେଶର ସମୃଦ୍ଧି, ଏ ଦେଶର ବିକାଶ ପାଇଁ କାମ କରିବ, ଏକଥା ସେ କହିକି ଯାଇଥିଲେ। ଏବଂ ତାଙ୍କର ଯେଉଁ କାର୍ଯ୍ୟକାଳ ପ୍ରଧାନମନ୍ତ୍ରୀ ହିସାବରେ, ସିଏ ଇତିହାସରେ ଅତ୍ୟନ୍ତ ସ୍ୱର୍ଣ୍ଣମୟ ଅଧ୍ୟାୟ ସବୁ ସୃଷ୍ଟି କରିଛି। ବ୍ୟାଙ୍କ ଜାତୀୟକରଣ କଥା କୁହନ୍ତୁ ଆପଣ।
ଗରିବୀ ହଟାଅ କଥା କୁହନ୍ତୁ, ବିଂଶ ସୂତ୍ରୀ କାର୍ଯ୍ୟକ୍ରମ କଥା କୁହନ୍ତୁ, ବାଂଲାଦେଶର ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ, ପାକିସ୍ତାନ ଏବଂ ଚୀନ ବିରୁଦ୍ଧରେ ଯୁଦ୍ଧ କଥା କୁହନ୍ତୁ, ବା ସମଗ୍ର ପୃଥିବୀରେ ବିଭିନ୍ନ ଦେଶ ସହିତ ଯେଉଁ କୂଟନୈତିକ ସମ୍ପର୍କକୁ ଠିକ୍ ଢଙ୍ଗରେ ନେଇକି ଭାରତର ସ୍ଥାନକୁ ଉପରକୁ ନେବା କଥା କୁହନ୍ତୁ, ସବୁଥିରେ ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱ ଦକ୍ଷତା ପାଇଁ ତାକୁ କୁହାଯାଏ ଆଇରନ୍ ଲେଡି।
ସ୍ୱର୍ଗତ 39ତମ ଇନ୍ଦିରା ଗାନ୍ଧୀର ଆଜି ତିଥି ମୋତେ ଏଠି ମିଳିଥିବାରୁ ମୋ ଘର ବାଙ୍ଗରା ଏବଂ ବଙ୍କବିହାରୀ ବେହେରା ଯେଟା ଭଗବାନ କହିଲେ, ଆମର ପଣ୍ଡାବାବୁଙ୍କ ନେତୃତ୍ୱରେ ଯେଉଁ ଏ କାର୍ଯ୍ୟକ୍ରମ ଓ ସମସ୍ତ କର୍ମକର୍ତ୍ତା ରହିକି, ତେଣୁ ପଣ୍ଡାବାବୁ ତାଙ୍କର ମନର କଷ୍ଟକୁ ଆମେ ଉତ୍ସାହିତ କରି ସବୁବେଳେ ତାଙ୍କ ପାଖରେ ରହିଛୁ ଏବଂ କରିଆସିଛୁ। ମୋର ମଧ୍ୟ 69 ବର୍ଷ ମଧ୍ୟରେ ଏ ବିଭିନ୍ନ ଅନୁଷ୍ଠାନ ଭାଗ ନେଇଛି ମଧ୍ୟ, ଏଥି ମଧ୍ୟ ସଂଗଠିତ ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରେ ଏବଂ ସମସ୍ତଙ୍କୁ ଗୁରୁଜନଙ୍କୁ ଭକ୍ତି କରେ। ମୋର ଏତିକି କହି ମୁଁ ଆଶା କରୁଛି ଭଗବାନ ଆମ ପ୍ରତି ପରିବାର ନିଶ୍ଚୟ ଉଜ୍ଜଳ କାମନା କରୁଛି, ବା ଯେଉଁମାନେ ଏଠି ଆଶା ରଖିଛନ୍ତି ଏ ମା ଇନ୍ଦିରା ଗାନ୍ଧୀ ମା ଦେବୀ ହିସାବରେ ମଧ୍ୟ ତାଙ୍କ ପରିବାର ଉଜ୍ଜଳ କାମନା କରୁଛି।
ଆଜି 39ତମ ଶ୍ରାଦ୍ଧ ବାର୍ଷିକୀ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସ ରୂପେ ଆମେ ପାଳନ କରିଥାଉ। ଆଜି କୁରୁଡା ପାଖରେ ଇନ୍ଦିରା ସଂହତି ମଣ୍ଡପ ପାଖରେ ସେଇ ବଳିଦାନ ଦିବସ ଉପଲକ୍ଷେ ଆଜି ଶ୍ରାଦ୍ଧ ସଭା, ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ସମ୍ବନ୍ଧ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ଭାରତବର୍ଷର ଯେଉଁ ଅଖଣ୍ଡତା ଏବଂ ସାର୍ବଭୌମତା ଏବଂ ଗଣତନ୍ତ୍ରିକ ମୂଲ୍ୟବୋଧ, ସାମ୍ବିଧାନିକ ବ୍ୟବସ୍ଥା, ତାକୁ ରକ୍ଷା କରିବା ପାଇଁ ଇନ୍ଦିରା ଗାନ୍ଧୀ ନିଜର ଜୀବନ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ। ଆଜି ମଧ୍ୟ ପୁନଶ୍ଚ ଭାରତବର୍ଷ ପାଖରେ ଭାରତବର୍ଷର ସାମ୍ବିଧାନିକ ମୂଲ୍ୟବୋଧ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସାର୍ବଭୌମତା, ଅଖଣ୍ଡତା ପ୍ରତି ବିପଦ ଦେଖାଦେଇଛି। ତାକୁ ରକ୍ଷା କରିବା ପାଇଁ ଆଜି ଯଦି ଆମେ ତାକୁ ରକ୍ଷା କରିପାରିବା, ତେବେ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ତା ଗଭୀର ଶ୍ରଦ୍ଧାଞ୍ଜଳି ହେବ, ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଇନ୍ଦିରା ଗାନ୍ଧୀଙ୍କର କାର୍ଯ୍ୟ ବିଷୟରେ ଯଦି ଆମେ ବର୍ଣ୍ଣନା କରିବା, ବହୁତ କଥା ହେବ। ବିଂଶ ସୂତ୍ରୀ କାର୍ଯ୍ୟକ୍ରମରେ ଦରିଦ୍ର ହଟାଅ ଅଭିଯାନଠୁ ଆରମ୍ଭ, ଗରିବୀ ହଟାଅ ଅଭିଯାନଠୁ ନାରାଠୁ ହଉ, ଜମିଦାର ପ୍ରଥା, ରାଜା ପ୍ରଥା ଉଚ୍ଛେଦଠୁ ହଉ, ବ୍ୟାଙ୍କ ଜାତୀୟକରଣ ହଉ, ସ୍ପେସ୍ ପ୍ରଥମ ପଦାର୍ପଣ, ମଣିଷ ପଦାର୍ପଣ ବ୍ୟବସ୍ଥା ହଉ, ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ସୃଷ୍ଟି କରିବା, ପାକିସ୍ତାନକୁ ପରାହତ କରିବା ହଉ, ପ୍ରଥମ ପରମାଣୁ ପରୀକ୍ଷଣ ଲିଟିଲ୍ ବୁଦ୍ଧା ନାଁରେ, ସ୍ମାଇଲିଂ ବୁଦ୍ଧା ନାଁରେ ପ୍ରଥମ ପରମାଣୁ ପରୀକ୍ଷଣ ହେଉ ଏବଂ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ, ସବୁଜ କ୍ରାନ୍ତି ହେଉ, ଏସବୁ ଜନହିତ କାର୍ଯ୍ୟକ୍ରମ ଇନ୍ଦିରା ଗାନ୍ଧୀଙ୍କ ସମୟ।
ଆପଣ ଧର୍ମ କୁହନ୍ତୁ, ଖାଲି କୁହ। ମୁଁ ହେଉଛି ଭଗବାନ ଚନ୍ଦ୍ର ରାଉତ, ଘର ପଳାଶପୁର, ଏ ପାଖରେ 3 କିଲୋମିଟର ଦୂରର। ଏଠି ଏଇ ଯେଉଁ ମଣ୍ଡପଟି ପ୍ରଥମେ ଆମେ 3-4 ଜଣ, ଶ୍ୟାମସୁନ୍ଦର ଦାସ, ମୁଁ ଏଇଠି ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ଦୀର୍ଘ 39 ବର୍ଷ ହେଲା ଚାଲିଛି। ଏଠି ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ବହୁ ବନ୍ଧୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ବିଶେଷ କରି ଏ 2 ବର୍ଷ ହେଲା ଏଇ ପଣ୍ଡା ବାବୁ ବେଶୀ ଉନ୍ନତି କରୁଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ତା ସାଥିରେ ବଙ୍କବିହାରୀ ବେହେରା ମଧ୍ୟ ସହଯୋଗ କରୁଛି। ମୋର ଆସିକି 87 ବର୍ଷ ହେଲାଣି। ମୁଁ ଆଦ୍ୟରୁ ଏଠୁ ରହିଛି ଏବଂ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଶୀଘ୍ର ଏଠୁ ବିଦାୟ ନେବି। ଏତିକି କହିକି ମୋର ଶେଷ।
Bureau report, Utkal 24 news, Baleswar.